ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆସନ୍ତୁ ଜାଣିବା, ବିଲେଇ ଦେଖିଲେ ପଛକୁ ଫେରନ୍ତି କାହିଁକି? ବିଲେଇ ଏକ ଗୃହପାଳିତ ଜୀବ, ତେଣୁ ତାକୁ ଦେଖିଲେ ଅଶୁଭ ନୁହେଁ। ବିଲେଇ ମଣିଷର ଶତ୍ରୁ ମୂଷାକୁ ମାରି ଖାଇଯାଏ। ତେଣୁ ଅପକାରୀ କେବଳ ରାସ୍ତା କାଟିଲେ, ଅର୍ଥାତ୍ ଯିବା ଆସିବା ସମୟରେ ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ହଠାତ୍ ଚାଲିଗଲେ ଅଶୁଭ ହୋଇଥାଏ। ଘରେ ଧାନ ଚାଉଳ ନଷ୍ଟକୁ ବିଲେଇ ବାଧା ଦିଏ। ଧାନ ଚାଉଳ ନଷ୍ଟ ହେଲେ ଘରକୁ ଦରିଦ୍ରତା ଆସିଥାଏ। ବିଲେଇ ଏକ ଛୋଟ ଜୀବ, ତା ପ୍ରତି ସଚେତନ ନ ରହିଲେ ଧକ୍କା ହୋଇ ତାର ଜୀବନ ଯିବା ବିଚିତ୍ର ନୁହେଁ। ବିଲେଇ ମାରିଲେ ମହାପାପ ହେବା କୁହାଯାଏ। ଏହା ମଧ୍ୟ ମାନାଯାଏ, ଯେଉଁ ମଣିଷ ଦ୍ୱାରା ବିଲେଇର ମୃତ୍ୟୁ ହୋଇଥାଏ, ସେ ମନୁଷ୍ୟ ଉପରେ ଗ୍ରହଦଶା ପଡ଼ିଥାଏ। ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ, ଚୀନ ଓ ଜାପାନରେ ବିଲେଇକୁ ଭଗବାନ ବୋଲି ମାନାଯାଏ ଓ ତାଙ୍କୁ ପୂଜା କରାଯାଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।